ବିଜେପି ବିରୁଦ୍ଧରେ ନବୀନଙ୍କ ନୂଆ ମାଷ୍ଟରଷ୍ଟ୍ରୋକ। ମୋଦିଙ୍କ ବିରୁଦ୍ଧରେ ହାତ ମିଳାଇବେ କି ନବୀନ-ରାହୁଲ? ଚର୍ଚ୍ଚା ଭିତରେ କାହିଁକି ଦିଲ୍ଲୀ ଗଲେ ନବୀନ? ହଁ ଆଜ୍ଞା, ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବେ ଇଣ୍ଡି ମେଣ୍ଟ ମୁହାଁ ହେଉଥିବା ଚର୍ଚ୍ଚା ଚାଲିଛି। ବିଜେପି ବିରୁଦ୍ଧରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ସାମିଲ ହେବା ନେଇ ନବୀନ ନିଷ୍ପତ୍ତି ନେବା ପରେ ଏହି ଚର୍ଚ୍ଚା ବଢି ବଢି ଚାଲିଛି। ଏପରିକି ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ବିଜେଡିକୁ ବଞ୍ଚାଇବାକୁ କୁଆଡେ ନବୀନ ଏବେ ଦିଲ୍ଲୀ ମୁହାଁ ହେଉଛନ୍ତି, ଆଉ ଇଣ୍ଡି ମେଣ୍ଟ ସାହାଯ୍ୟରେ ଅସ୍ତିତ୍ୱ ବଞ୍ଚାଇବାକୁ ନବୀନ ଚେଷ୍ଟା କରୁଛନ୍ତି ବୋଲି କହିବା ସହିତ ବଡ଼ ବୟାନ ରଖିଛନ୍ତି ବିଜେପି ବିଧାୟକ। ବିଧାନସଭାରେ ବିଜେପି ବିଧାୟକ ସରୋଜ ପାଢ଼ୀ ନବୀନଙ୍କୁ ନେଇ ଏପରି ବୟାନ ଦେଇଛନ୍ତି। ଷ୍ଟାଲିନଙ୍କ ମନ୍ତ୍ରୀଙ୍କ ସହ ମିଟିଂ ପରେ ଇଣ୍ଡି ମେଣ୍ଟ ମୁହାଁ ହେଉଥିବା ସଂକେତ ଦେବା ସହ ମେଣ୍ଟ ନେଇ ଦିଲ୍ଲୀ ମୁହାଁ ହୋଇଥିବା ବୟାନ ଦେଇଛନ୍ତି। ଏହା ସହ ନବୀନ ଯାହାର ବି ସାହାରା ନିଅନ୍ତି, ତାକୁ ଧ୍ୱଂସ କରିଦିଅନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ରାଜନୈତିକ ମାହୋଲ ଆହୁରି ସରଗରମ ଅଛି। ଏବଂ ନବୀନଙ୍କ ଏପରି ଦିଲ୍ଲୀ ଗସ୍ତ ପଛରେ କଣ ରହସ୍ୟ ରହିଛି, ସେ ନେଇ ସସ୍ପେନ୍ସ ବଢିଛି। ଅନ୍ୟପଟେ ବିଜେଡି ପୂର୍ବରୁ ବିଜେପି ସହ ମେଣ୍ଟରେ ରହିଥିଲା। 2009 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ମେଣ୍ଟ ରାଜନୀତି ଚାଲିଥିଲା, କିନ୍ତୁ ଏହାପରେ ମେଣ୍ଟ ଭାଙ୍ଗି ଯାଇଥିଲା। କିନ୍ତୁ ତଥାପି ବିଜେଡି ବିଜେପିକୁ ପରୋକ୍ଷରେ ସପୋର୍ଟ କରୁଥିଲା। କିନ୍ତୁ ଗତ ନିର୍ବାଚନରେ ହାରିବା ପରେ ବିଜେପି ପ୍ରତି ବିଜେଡିର ଆଭିମୁଖ୍ୟ ବଦଳିବାରେ ଲାଗିଛି। ବିଧାନସଭା ସହ ରାଜ୍ୟସଭାରେ ବିଜେପିକୁ ତୀବ୍ର ବିରୋଧ କରୁଛି ବିଜେଡି। ଆଉ ଏବେ ମୋଦିଙ୍କ ବିରୁଦ୍ଧରେ 7ରୁ 8 ରାଜ୍ୟ ମେଳି କରୁଥିବା ବେଳେ ଏଥିରେ ନବୀନ ସାମିଲ ହେବାକୁ ଯାଉଛନ୍ତି। ତେବେ ଦେଖାଯାଉ ନବୀନଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା କେତେ ସତ ହେଉଛି ଏବଂ ଇଣ୍ଡି ମେଣ୍ଟ ସହ ବିଜେଡି ହାତ ମିଳାଉଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।